ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। OSSSC RI ଏକ୍ଜାମ୍ର ଆନ୍ସର୍ କି ଆସିସାରିଲାଣି, 2 ଦିନ ହେଲାଣି। କିନ୍ତୁ ଆପଣମାନେ ମୋତେ 2 ଦିନ ଧରି ମେସେଜ୍ କରୁଛନ୍ତି କି ସାର୍, କମ୍ ସେ କମ୍ ତା'ର କଟଅଫ୍ ଟିକେ ଆନାଲିସିସ୍ କରନ୍ତୁ ବା ଆନ୍ସର୍ କି ଆସିସାରିଲା ପରେ ତା'ର ସେଫ୍ ସ୍କୋର୍ କ'ଣ ରହିବ, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ। ତା ଛଡ଼ା ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣମାନଙ୍କର ଆନ୍ସର୍ କିରେ ବହୁତ ପ୍ରକାରର ଗଡ଼ବଡ଼ ଅଛି। ଆପଣଙ୍କ ସାର୍, ଗଡ଼ବଡ଼ କ'ଣ? ଗଡ଼ବଡ଼ ହେଉଛି ଏଇଆ କି ଆପଣଙ୍କର ପ୍ରଶ୍ନପତ୍ରରେ ବହୁତ ଗୁଡ଼ିଏ ଭୁଲ ଭାଲ ଅଛି। ତା ମାନେ କେତେ ମାର୍କ ଆପଣଙ୍କୁ ମିଳିପାରେ ଏଥିରେ? ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ସମସ୍ତଙ୍କୁ କହୁଛି। ଆନ୍ସର୍ କି ଆସିସାରିଲା ପରେ ଗୋଟେ କଥା କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି କି ଯଦି ଆପଣଙ୍କର ପ୍ରଶ୍ନପତ୍ରରେ କିଛି ନା କିଛି ଭୁଲ ଅଛି ବା ଆପଣଙ୍କର ଉତ୍ତରରେ କିଛି ନା କିଛି ଭୁଲ ଅଛି, ଆପଣ ରିକ୍ୱିଜିସନ୍ ପଠାଇ ପାରିବେ ବା ଆପଣ କମ୍ପ୍ଲେଣ୍ଟ ରେଜ୍ କରିପାରିବେ। ଆଉ ଏ କମ୍ପ୍ଲେଣ୍ଟ ରେଜ୍ କରିବା କୌଣସି ମାନେ ମାଇନର କଥା ବିଲକୁଲ ବି ନୁହଁ। ଏଥିରେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ସେ ପେ ତ ଯାହା କରିବା ପାଇଁ ପଡ଼ିବ ଛାଡ଼ନ୍ତୁ, ଯାହାର ବି ଯେଉଁ ପ୍ରଶ୍ନରେ ବା ଯେଉଁ ଆନ୍ସରରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯାହା ଯେଉଁମାନେ ଭାବୁଛନ୍ତି କି ଏଇଟା ଆମେ ଭୁଲ ମାରିଛୁ ବୋଲି, ଆପଣ ଏଥିରେ କମ୍ପ୍ଲେଣ୍ଟ ଦିଅନ୍ତୁ ଆଉ ଆମେ ତାକୁ ରିଭ୍ୟୁ କରିବୁ, ରିଚେକ୍ କରିବୁ। ଦେନ୍ ଯଦି ଠିକ୍ ଥିବ, ଆମେ ଆପଣଙ୍କର ପଇସା ବି ରିଫଣ୍ଡ କରିବୁ। ମାନେ ହେଉଛି ଏଇଆ, ଯଦି ଆପଣଙ୍କର କମ୍ପ୍ଲେଣ୍ଟ ଜେନୁଇନ୍ ଥିବ ତ ସେ ଆପଣଙ୍କର ପଇସା ବି ରିଫଣ୍ଡ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଜେନୁଇନ୍ ନଥିବ, ଆପଣମାନେ ଜାଣି ଶୁଣିକି ତାଙ୍କୁ ହଇରାଣ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଉ ଆପଣଙ୍କ ପଇସାଟା ଫେରାଇବେ ନାହିଁ। ଓକେ, ବହୁତ ପିଲାମାନଙ୍କ ଡାଉଟ୍ ଅଛି କି ସାର୍, ଯଦି ସପୋଜ୍ କରନ୍ତୁ ମୋ ଆନ୍ସର୍ କିରେ ଗଡ଼ବଡ଼ ଅଛି ଆଉ ମୁଁ ରିକ୍ୱେସନ୍ ପଠେଇଲି ନାହିଁ ବା ମୁଁ ରିକ୍ୱେଷ୍ଟ କଲି ନାହିଁ, ମୁଁ କମ୍ପ୍ଲେଣ୍ଟ କଲିନି, ତ କ'ଣ ମୋତେ ବି ମାର୍କ ମିଳିବ କି? ବିଲକୁଲ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପଠାନ୍ତୁ ନ ପଠାନ୍ତୁ, ଯଦି ଆପଣମାନେ କମ୍ପ୍ଲେଣ୍ଟ ନ ବି ପଠାଉଛନ୍ତି, ତାହେଲେ ବି ଆପଣଙ୍କୁ ଏଥିରେ ଫାଇଦା ମିଳିବ। କାହିଁକି ନା ଏଥିରେ ଆଉ ଥରେ ସେମାନେ ରିଭାଇଜ୍ ଆନ୍ସର୍ କି ପବ୍ଲିଶ କରାଇବେ। ବର୍ତ୍ତମାନ ଯେଉଁ ଆପଣଙ୍କର ଆନ୍ସର୍ କି ପବ୍ଲିଶ ହେଇଛି, ଏଇଟା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ନୁହେଁ। ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି। ମାନେ ହେଉଛି ଏଥିରେ ଚେଞ୍ଜେସ୍ ହେଇପାରେ। ଯଦି ସେଥିରେ ବହୁତ ମାତ୍ରାରେ ଭୁଲ ଥିବ, ତ ନିଶ୍ଚିତ ଭାବରେ ସେ ଏଥିରେ ଚେଞ୍ଜେସ୍ କରାଇବେ ବା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆଉ ଗୋଟେ ଆସିବ। ଠିକ୍ ଅଛି। ଫାଇନାଲ୍ ଆନ୍ସର୍ କି କେତେ ଦିନ ପରେ ଆସିବ? ଦେଖନ୍ତୁ, ଆନ୍ସର୍ କିର ଅପଲୋଡ଼ ହେବା ପରେ ସେମାନେ ଯେଉଁ ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ଭିତରେ ଯଦି ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, ତ ଆପଣଙ୍କୁ ମାର୍କ ମିଳିଯିବ। ତାପରେ ସେମାନେ ଫାଇନାଲି ଆପଣଙ୍କର ଡାଇରେକ୍ଟଲି କେଉଁଟା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ରିଲିଜ୍ କରିଦେବେ। ଓକେ, ବର୍ତ୍ତମାନ ଆନ୍ସର୍ କି ଚେକ୍ କରିସାରିଲା ପରେ କିଛି ପିଲାମାନେ ବର୍ତ୍ତମାନ ସଦମାରେ ଅଛନ୍ତି, ପୁରା ସକ୍ରେ ଅଛନ୍ତି। ତାର କାରଣ ହେଉଛି କ'ଣ? କାରଣ ହେଉଛି ସେମାନେ ଭାବିଥିଲେ ଯେତିକି ମାର୍କ ବା ସେମାନେ ଯେତିକି କୋଶ୍ଚିନ୍ ଆଟେଣ୍ଡ କରିଥିଲେ। ସପୋଜ କରନ୍ତୁ ଜଣେ ଭାବୁଥିଲା କି ମୁଁ ଆଟେଣ୍ଡ କରିଛି 80ଟା କୋଶ୍ଚିନ୍, ର ସ୍କୋରକୁ 65-70 ଭିତରେ ରଖୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆନ୍ସର୍ କି ଚେକ୍ କରିସାରିଲା ପରେ ତାଙ୍କ ମନରେ ଆଉ ଗୋଟେ ଭୟ ଖେଳିଯାଇଛି। ପ୍ରୋଭିଜନାଲ୍ ଆନ୍ସର୍ କି ଏବଂ ତାଙ୍କର ଥିଙ୍କିଂ ଭିତରେ ବହୁତ ମାତ୍ରାରେ ଡିଫରେନ୍ସ ଦେଖିବା ପାଇଁ ମିଳିଛି। ବା ଯେଉଁମାନେ ଭାବୁଥିଲେ କି ମୋର 70 ରହିବ, ବର୍ତ୍ତମାନ ତାଙ୍କର ଆନ୍ସର୍ କି ଆସିସାରିଲା ପରେ ବା ପ୍ରୋଭିଜନାଲ୍ ଆନ୍ସର୍ କି ଆସିସାରିଲା ପରେ 50 ରହୁଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ମାର୍କ ତ ବଢ଼ିବ, ସମସ୍ତଙ୍କର ବଢ଼ିବ। ଯେଉଁଗୁଡ଼ାକ ଆକ୍ଚୁଆଲ୍ ଜେନୁଇନ୍ ଭୁଲ ଅଛି, ସେ ଗ୍ରେସ୍ ମାର୍କଟା ସମସ୍ତଙ୍କୁ ମିଳିବ। କିନ୍ତୁ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ପର୍ଟିକୁଲାର କୋଶ୍ଚିନ୍ ପାଇଁ, ସପୋଜ କରନ୍ତୁ ମୋ ସିଫ୍ଟରେ ମୋରି ପେପର ହିଁ କିଛି ଗଡ଼ବଡ଼ ଅଛି ବା ସେମାନେ ଚେକିଂ ଭୁଲ କରିଛନ୍ତି, ତ ସେଇଟା ଜେନୁଇନ୍ କନସର୍ନ ନୁହଁ। ସେଇଟା ହେଉଛି କ'ଣ ନା ଆପଣଙ୍କର ପର୍ଟିକୁଲାର ପିଲାର, ଯେଉଁ ପିଲା ଆପଣଙ୍କର ଆପ୍ଲାଏ କରିଥିବ ସେଇ ପିଲା ହିଁ ବା ଯେଉଁ ପିଲା କମ୍ପ୍ଲେନ୍ କରିଥିବ ସେଇ ପିଲାର ହିଁ ସେମାନେ ମାର୍କ ଦେବେ, ସମସ୍ତଙ୍କର ବଢ଼େଇବେନି। ସପୋଜ କରନ୍ତୁ ଯେଉଁଟା ଆପଣଙ୍କର ଗୋଟେ ପର୍ଟିକୁଲାର ସିଫ୍ଟର ଗୋଟେ କୋଶ୍ଚିନ୍ ଭୁଲ ଅଛି ବା ଗୋଟେ ଆନ୍ସର୍ ଭୁଲ ଅଛି, ତ ସେଇଟା ସମସ୍ତଙ୍କ ପାଇଁ କାଉଣ୍ଟ ହେବ। କିନ୍ତୁ ଯଦି ମୋରି ପେପରରେ କେବଳ ଗଡ଼ବଡ଼ ଅଛି, ତ ମୁଁ ସେଥିରେ କମ୍ପ୍ଲେନ୍ କରୁଛି, ତ କେବଳ ମୋର ହିଁ ସେମାନେ ମାର୍କ ଚେଞ୍ଜେସ୍ କରିବେ। ଆନ୍ସର୍ କି ଦେଖି ସାରିଲା ପରେ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ରିଗ୍ରେଟ୍ ଫିଲ୍ କରୁଥିବେ କି ସାର୍, ଆମେ ତ ଭାବିଥିଲୁ ଆମର ଏତେ ମାର୍କ ରହିବ, ତ ବର୍ତ୍ତମାନ ଆନ୍ସର୍ କି ଦେଖି ସାରିଲା ପରେ ତ ୟାର ବହୁତ କମ୍ ମାର୍କ ଶୋ କରୁଛି, ତ ମୁଁ କ'ଣ କରିବି? ମେନ୍ସ ପାଇଁ ରେଡ଼ି ହେବି କି ନାହିଁ? ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ କଥା କହି ରଖୁଛି, ଆପଣ ମେନ୍ସ ପାଇଁ ରେଡ଼ି ହେବେ କି ନାହିଁ, ଏସବୁ ତ ଆପଣଙ୍କର ନାଁ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ଆନ୍ସର୍ କି ରିଲିଜ୍ ହେଇଛି, ତ ଆପଣମାନେ ଡିମୋଟିଭେଟ୍ ହେବା କିଛି ବି ଆବଶ୍ୟକ ନାହିଁ। କମ୍ ସେ କମ୍ ଆପଣମାନେ ପ୍ରୋଭିଜନାଲ୍ ଆନ୍ସର୍ କି ଦେଖିକି ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ତାର କାରଣ ହେଉଛି କ'ଣ? କାହିଁକିନା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ବି ବାକି ଅଛି। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଚ୍ୟାନେଲରେ ମୁଁ କିଛି କ୍ଲାସ୍ ଅପଲୋଡ଼ କରିଥିଲି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଆଉ ସେଇ ସବୁ କ୍ଲାସ୍କୁ ଯଦି ଆପଣମାନେ ଭଲ ଭାବରେ ଦେଖିବେ, ସେ ସବୁ ଯାକ ହେଉଛି ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ କିମ୍ବା ଆପଣଙ୍କର କମ୍ପ୍ୟୁଟରର ସ୍କ୍ରିନ୍ ରେକର୍ଡ଼ିଂ। ଚାହୁଁଛି ଏଥିପାଇଁ ଗୋଟେ ମୁଁ ଡିଜିଟାଲ ବୋର୍ଡ଼ ଆଣିବି ଏବଂ ଆପଣଙ୍କୁ ସମସ୍ତ କ୍ଲାସ୍ ଫ୍ରିରେ ପ୍ରୋଭାଇଡ଼ କରିବି। ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ସମସ୍ତ କ୍ଲାସ୍ ଫ୍ରିରେ ପ୍ରୋଭାଇଡ଼ କରିବା ଏବଂ ଓଡ଼ିଶାରେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା, ଏଥିପାଇଁ ଯେଉଁ ସମ୍ବଳର ଆବଶ୍ୟକତା ରହିଛି, ମୋ ପାଖରେ ସେ ସମ୍ବଳ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିତ ଭାବରେ ମୋତେ କିଛି ନା କିଛି ସପୋର୍ଟ କରିବେ। ଫାଇନାଲ୍ ଆନ୍ସର୍ କିରେ ଯେଉଁମାନେ ବି ଆପଣଙ୍କର କମ୍ପ୍ଲେଣ୍ଟ କରିଥିବେ, ସେଇମାନଙ୍କର ମାର୍କ ବଢ଼ିବ, ପ୍ଲସ୍ ଯେଉଁଟାକି ଜେନୁଇନ୍ ସେମାନଙ୍କର ଭୁଲ ଅଛି, ସେମାନଙ୍କର ମାର୍କ ବଢ଼ିବ, ସମସ୍ତଙ୍କର ବଢ଼ିବନି।
ତ ଆପଣମାନେ ଟିକେ ନିଜେ ଦିମାଗ ଖଟାନ୍ତୁ କି ଆପଣଙ୍କର କେତେ ମାର୍କ କ'ଣ ରହୁଛି। ଆଉ ଯଦି କଟଅଫ୍ ଭିତରେ ଆପଣମାନେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ। ଅଦରୱାଇଜ୍ ଆପଣମାନେ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଟାର୍ଗେଟ୍ କରନ୍ତୁ ବା ପଢ଼ାପଢ଼ି କରନ୍ତୁ। ମୁଁ କ୍ଲିୟର କଥା ଆପଣଙ୍କୁ କହିବି। କଟ୍ ଅଫ୍ ଆନାଲିସିସ୍ କଲାବେଳେ ମୁଁ ଆପଣଙ୍କୁ ଗୋଟେ କଥା ହିଁ ସବୁବେଳେ ପାଇଁ ରିକ୍ୱେଷ୍ଟ କରିବି କି ମୁଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏ ଭିଡ଼ିଓ ବିଲକୁଲ ବି ବନାଉ ନାହିଁ। ଯଦି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି କି ହଁ, 30-40 ବାଲାଙ୍କର ବି ସିଲେକ୍ସନ୍ ହେଇଯିବ, ତ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇକି thanks କହିବେ ୟା ତ ଲାଇକ୍ ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ, ମୁଁ ଜାଣିଛି ଭଲ ଭାବରେ। କିନ୍ତୁ ଏମିତି କହିକି ମୁଁ ଆପଣମାନଙ୍କର ମନ ସହିତ, ମାନଙ୍କର ଭାବନା ସହିତ ଖେଳିବା ପାଇଁ ଚାହୁଁନି। ମୁଁ କେବଳ ଚାହୁଁଛି କ'ଣ ନା ଜେନୁଇନ୍ ତଥ୍ୟ ମୁଁ ଆପଣମାନଙ୍କୁ ଦେବି ଏବଂ ଆପଣମାନେ ଜାଣନ୍ତୁ ପ୍ରକୃତରେ ଏଇଟା ହିଁ ଠିକ୍, ଏତିକି ହିଁ ଆମର ଆସିବାର ଅଛି। ବନ୍ଧୁଗଣ, ଏଇଟା ତ ଜେନୁଇନ୍ କଥା କି ଆନ୍ସର୍ କି ଆସିବା ପୂର୍ବରୁ ଆପଣମାନେ ଯେତିକି ମାର୍କ ଭାବୁଥିଲେ ବା ଯେତିକି ମାର୍କ ଟାର୍ଗେଟ୍ କରିଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କର କେଉଁଠି ନା କେଉଁଠି ମାର୍କ କମିଛି। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏଥିରେ ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କିର ମାର୍କ ଅଛି ଆଉ ଏଥିରେ ଆପଣଙ୍କର ଆଡ଼ିସନାଲ୍ ମାର୍କ ବି ଆଡ଼୍ ହେଇନି। ଠିକ୍ ଅଛି? ଯେଉଁ ଗଡ଼ବଡ଼ ଅଛି ପ୍ରଶ୍ନପତ୍ର, ତାର ଏକ୍ସଟ୍ରା ଗ୍ରେସ୍ ମାର୍କ ବି ଆପଣଙ୍କୁ ମିଳିବ, ପ୍ଲସ୍ ଆପଣଙ୍କୁ ନର୍ମାଲାଇଜେସନ୍ର ମାର୍କ ବି ଦେଖିବା ପାଇଁ ମିଳିବ। ତ ଏଥିରେ ଆହୁରି ପ୍ରତ୍ୟେକଟି ଷ୍ଟୁଡେଣ୍ଟର, ଠିକ୍ ଅଛି, ଆନ୍ସର୍ କିରେ 1 ମାର୍କ, 2 ମାର୍କ, 5 ମାର୍କ, 10 ମାର୍କ ବି ଆଡ଼୍ ହେଇପାରେ। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ତାର ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆପଣଙ୍କର ଆସିବ ଏବଂ କଟଅଫ୍ ସେମାନେ ପବ୍ଲିଶ କରାଇବେ ଅଫିସିଆଲି, ସେ ପର୍ଯ୍ୟନ୍ତ ଆପଣଙ୍କୁ ୟାର ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣମାନେ ଜାଣିପାରିବେନି। ଯଦି ଆପଣମାନେ ଭାବୁଛନ୍ତି କି ସାର୍, ଆମର କଟଅଫ୍ କେତେ ଯାଇପାରେ, ତ ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରି କହି ରଖୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଯେହେତୁ ଆପଣଙ୍କର ନର୍ମାଲାଇଜେସନର ଗୋଟେ ବଡ଼ ମୁଦ୍ଦା ଆଗରେ ଅଛି ବା ଆପଣଙ୍କର ଆଖି ଆଗରେ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଟାର୍ଗେଟ୍ କରନ୍ତୁ। ଯଦି ଆପଣଙ୍କର ସ୍କୋର ଦେଖନ୍ତୁ, ଯଦି ଆପଣମାନେ UR ପିଲା ହେଇଥାନ୍ତି, ତାହେଲେ ଆପଣଙ୍କର ସ୍କୋର ଯଦି କେତେ ଅଛି ନା ସାର୍, 60+ ଅଛି ମାର୍କ। ଠିକ୍ ଅଛି? କେତେ? 60+ ଅଛି। ମୁଁ ବର୍ତ୍ତମାନ କାହିଁ କହୁଛି ନା ବର୍ତ୍ତମାନ ଆପଣଙ୍କର ର ସ୍କୋର କଥା କହୁଛି। ତ ଆପଣମାନେ ନିଜକୁ ସେଫ୍ ମନେ କରିଦିଅନ୍ତୁ, ବର୍ତ୍ତମାନ ଠାରୁ ପଢ଼ାପଢ଼ି କରନ୍ତୁ, କାହିଁକିନା ମୁଁ ଜାଣିଛି ଆପଣମାନେ ବିଲକୁଲ ପଢ଼ାପଢ଼ି କରୁନାହାନ୍ତି। ଠିକ୍ ଅଛି? ଯଦି ଆପଣମାନେ SEBC ପିଲା ହେଇଥାନ୍ତି, ତାହେଲେ ସେଇ 55ରୁ 58 ମାର୍କ ଯଦି ଆପଣଙ୍କର ଉପରେ ଅଛି, ଉପରେ କଥା କହୁଛି, ତ ଆପଣମାନେ କରନ୍ତୁ, ମେନ୍ସର ପ୍ରିପାରେସନ୍ କରନ୍ତୁ। କାହିଁକିନା ବର୍ତ୍ତମାନ ଆପଣମାନେ କେହି ବି କହିବେନି କି ସାର୍, ଆପଣ ହାଇ କଟ୍ ଅଫ୍ କ'ଣ ପାଇଁ କହୁଛନ୍ତି, ଆମେ ବହୁତ ଲୋ ପିଲା ବି ଅଛୁ ଏଠି। ଦେଖନ୍ତୁ, ଯେଉଁମାନେ ଲୋ ପିଲା ଅଛନ୍ତି, ସେମାନେ ଭାଇ କମ୍ ମାର୍କ ଆଣିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ପଢ଼ାପଢ଼ି ଆଉ ଟିକେ ଭଲ ଭାବରେ କରନ୍ତୁ। ମୁଁ ଆପଣଙ୍କୁ ବିଲକୁଲ ବି କହିବିନି କି ଆପଣଙ୍କର 30 ମାର୍କରେ ସିଲେକ୍ସନ୍ ହେଇଯିବ ଆଉ ଆପଣଙ୍କୁ ଏଇଠି ବସିକି ଏଣ୍ଟରଟେନମେଣ୍ଟ କରିବି। ଠିକ୍ ଅଛି? ଏମିତି କିଛି ବି ନାହିଁ। ଯଦି ଆପଣମାନେ SC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କର ସ୍କୋର ଅଛି 50+, 50+ ମୁଁ ଏଇଥିପାଇଁ କହୁଛି କାହିଁକିନା ଆପଣଙ୍କର ଆଗକୁ ନର୍ମାଲାଇଜେସନ୍ ବି ଅଛି, ତ ସବୁଯାକ ମୁଁ ମିଶାଇ ମାସେଇ କହୁଛି, ବୁଝିଲେ କି? 50+ ଯଦି ଆପଣଙ୍କର ପ୍ରୋଭିଜନାଲ୍ ଆନ୍ସର୍ କିରେ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ମେନ୍ସ ପାଇଁ ପଢ଼ାପଢ଼ି କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣଙ୍କର ଆହୁରି ନର୍ମାଲାଇଜେସନରେ ମାର୍କ ବଢ଼ିବ। ଆଉ ଯଦି ଆପଣମାନେ ST ପିଲା ହେଇଥାନ୍ତି, 45 ମାର୍କ ପ୍ଲସ୍ ଯାହାର ବି ଅଛି, ସମସ୍ତେ ଆପଣମାନେ ରେଡ଼ି ହୁଅନ୍ତୁ ମେନ୍ସ ପାଇଁ। ଏବେଠାରୁ ରେଡ଼ି ହୁଅନ୍ତୁ, ବର୍ତ୍ତମାନ ବହି ଉଠାନ୍ତୁ ଆଉ କିଛି ନ ଭାବିକି ପଢ଼ାପଢ଼ି କରନ୍ତୁ। ବାକି ରହିଲା ଯେଉଁମାନେ ସବୁ ଏତିକି ମାର୍କ ରଖିନାହାନ୍ତି ବା ୟାଠାରୁ କମ୍ ମାର୍କ ରଖିଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଯଦି କମ୍ ମାର୍କ ରଖିଛନ୍ତି, ତ ଆପଣମାନେ ନିଜେ ଏଥିପାଇଁ ଦାୟୀ। ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନେ ଉଠାନ୍ତୁ, ସେଥିରେ ଆପଣଙ୍କର କଟଅଫ୍ ବହୁତ ଜ୍ୟାଦା ହାଇ ଯାଉଛି। ତାର କାରଣ କ'ଣ ନା ବହୁତ ମ୍ୟାକ୍ସିମମ୍ ପିଲା ହେଇଗଲେଣି ୟାର, ବେକାର ସମସ୍ୟା ବହୁତ ଜ୍ୟାଦା ଓଡ଼ିଶାରେ। ତ ନିଶ୍ଚିତ ଭାବରେ ଆପଣମାନେ ସେହି ଭାବରେ ନିଜକୁ ଗଢ଼ି ତୋଳନ୍ତୁ, ନେକ୍ସଟ ଏକ୍ଜାମ୍ ପାଇଁ ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପାରେସନ୍ କରନ୍ତୁ, ତାହେଲେ ଯାଇକି ଆପଣ କିଛି କରିପାରିବେ। ଯଦି ଆପଣଙ୍କର ବେଶୀ କିଛି ଡାଉଟ୍ ଥାଏ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଏବଂ ହାଇପ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।